ଶ୍ରୀରାମ ଘରଣୀ ବନରେ ଦେଖିଲେ ମୋ ହରିଣୀ, ସ୍ୱାମୀଙ୍କୁ ହରଷେ ବୋଲନ୍ତେ ମୃଗ ଦିଅନ୍ତୁ ଆଣି। ସୀତାବାଣୀ ଶୁଣି ଶ୍ରୀରାମ ଧନୁଶର ଧରିଲେ, ବୀର ଲକ୍ଷ୍ମଣଙ୍କୁ ଜଗାଇ ମୃଗ ପଛେ ଧାଇଲେ। ବହୁ ଦୂର ପଛେ ଗୋଡ଼ାଇ ଗଲେ ଶ୍ରୀ ରଘୁରାଣ, ବାରମ୍ବାର ଶବ୍ଦ ଶୁଭିଲା ତ୍ରାହି କରା ଲକ୍ଷ୍ମଣ। ରାମ କଣ୍ଠ ପରେ ଡାକିଲା ଯେଉଁ ମାୟା ହରିଣୀ, ଉଛନ ହୋଇ ଲକ୍ଷ୍ମଣଙ୍କୁ ସୀତା ବୋଲନ୍ତି ବାଣୀ। ଯାଅ ବାବୁ ସେ ଗ୍ରାମଙ୍କୁ କର ସ୍ୱାମୀଙ୍କୁ ରକ୍ଷା, ତୋହ ବିନୁ ବନେ କେ ଆଉ ମନେ ହୋଇବ ସଖା। ଲକ୍ଷ୍ମଣ ବୋଲନ୍ତେ ମାତା ଗୋ ତୁମ୍ଭେ ହେଲ କି ବାଇ, କ୍ଷତ୍ରିକୁଳ ଶ୍ରେଷ୍ଠ ଅଟନ୍ତି ମୋର ଶ୍ରୀରାମ ଭାଇ। ତାହାଙ୍କୁ ବିପଦ ଦେବାକୁ ମର୍ତ୍ତ୍ୟ ହବ କେ ଜାତ, ଦେବ ନାହିଁ ନର ଦେବତା ହବା କନ୍ଦର୍ପ ଦତ୍ୟ। ସର୍ବେ ଶୋଭେ ଫେରି ଆସିବେ ମୃଗ ମାରି ମୋ ଭ୍ରାତ, କହୁଅଛି ମୁଁ ଯେ ନ କର ଏଥିପାଇଁ ଗୋ ଚିନ୍ତା। ଏହା ଶୁଣି ସୀତା ବିମନା ହୋଇ ବୋଲନ୍ତି ବାଣୀ, ଏଡ଼େ କପଟିଆ ଲକ୍ଷ୍ମଣ ମୁହିଁ ଏବେ ଜାଣିଲି। ଭାଇଙ୍କୁ ମାରିଣ ମତେ ତୁ ଭାର୍ଯ୍ୟା କରିବୁ ବୋଲି, ମନେ ଭାବି ଅଛୁ ପାପିଷ୍ଠ ଏବେ ମୁହିଁ ଜାଣିଲି। ଜଣାଗଲା ସ୍ନେହ ତୋହର ଆରେ ବୀର ଲକ୍ଷ୍ମଣ, ଆସିଥିଲୁ ବନେ ଗୋଡ଼ାଇ ନେବାକୁ ଆମ ପ୍ରାଣ। ଯାହା ଭାବି ଅଛୁ ପାପିଷ୍ଠ ମନୁ ଦିଅ ପାଶରି, ରାମ ବିନୁ ଅନ୍ୟ ପତିକେ ଜାଣ ନାହିଁ ମୋହରି।